ଗଲେ ଆଉ ଜଣେ ଯୁବ ସାମ୍ବାଦିକ ରଘୁନାଥ ସାହୁ। ଅନୁଗୁଳ ଜିଲ୍ଲାରେ ଜି କଳିଙ୍ଗ ନ୍ୟୁଜ୍ରେ ଜିଲ୍ଲା ପ୍ରତିନିଧି ଭାବେ କାର୍ଯ୍ୟ କରୁଥିବା ସାମ୍ବାଦିକ ରଘୁନାଥଙ୍କ ପରଲୋକ ଘଟିଛି। ଅନୁଗୁଳ ଜିଲ୍ଲାରେ ସେ ରଘୁଭାଇ ନାମରେ ବେଶ୍ ପରିଚିତ। ସେ ହେଉଛନ୍ତି ଜଣେ ନିରପେକ୍ଷ ଓ ସଚ୍ଚୋଟ ସାମ୍ବାଦିକ। ତାଙ୍କ ସାମ୍ବାଦିକତା ଏକ ନିଆରା ପ୍ରକାର। ସୂଚନା ଅନୁସାରେ ରଘୁଭାଇ ଗତ କିଛି ଦିନ ହେବ କରୋନାରେ ଆକ୍ରାନ୍ତ ଥିଲେ। ହେଲେ ସ୍ୱାସ୍ଥ୍ୟ ଅବସ୍ଥା ଟିକିଏ ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରସ୍ଥିତ ସମ୍ ହସ୍ପିଟାଲକୁ ଅଣାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ଏନେଇ ଆମ ରାଜ ମିଡିଆ ପରିବାର ତରଫରୁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ ଓ ତାଙ୍କର ଅମର ଆତ୍ମା ସଦ୍ଗତି ନିମନ୍ତେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ। ବ୍ୟୁରୋ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ଏବେ ଆପଣଙ୍କ ସହରରେ ଆପଣଙ୍କର ଅତି ପ୍ରିୟ ଚକୋଲେଟ୍ କାପ୍ରିକା ଚକୋଲେଟ୍ ପାଟିକୁ ଲାଗେ ସୁଆଦିଆ। କାପ୍ରିକା ଚକୋଲେଟ୍ ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କେଉଁଝର, ଜଗତସିଂହପୁର, କଟକ ପ୍ରତ୍ୟେକ ଜିଲ୍ଲା ପାଇଁ ଡିଷ୍ଟ୍ରିବ୍ୟୁଟର ଆବଶ୍ୟକ। ଆଜି ହିଁ ଯୋଗାଯୋଗ କରନ୍ତୁ ଆମର ସେଲ୍ସ ଏକ୍ଜିକ୍ୟୁଟିଭଙ୍କ ସହିତ। ବିନାୟକ ଏଜେନ୍ସି, ଚଣ୍ଡିଖୋଲ, ଯାଜପୁର। ମୋବାଇଲ ନମ୍ବର 9937005994 ସହିତ ଯୋଗାଯୋଗ କରନ୍ତୁ।